ରାଜସ୍ଥାନରେ କଂଗ୍ରେସ ବାଛିଲା ବିରୋଧୀ ଦଳ ନେତା, କିନ୍ତୁ ହଟିଲେ ଗେହଲଟ। କଂଗ୍ରେସ ବିଧାୟକ ଦଳର ନେତା ହେଲେ ଟିକରାମ ଜୁଲି। ରାଜସ୍ଥାନରେ କଂଗ୍ରେସ ହାଇକମାଣ୍ଡ ଟିକରାମ ଜୁଲିଙ୍କୁ କଂଗ୍ରେସ ବିଧାୟକ ଦଳର ନେତା କରିଛନ୍ତି। ତାଙ୍କ ବ୍ୟତୀତ ରାଜସ୍ଥାନ କଂଗ୍ରେସ ସଭାପତିଙ୍କ ଦାୟିତ୍ୱ ଗୋବିନ୍ଦ ସିଂ ଦୋଟସାରାଙ୍କୁ ଦେଇଛି ଦଳ। ଦଳ ପକ୍ଷରୁ କୁହାଯାଇଛି ଯେ ଟିକରାମ ଜୁଲିଙ୍କୁ କଂଗ୍ରେସ ବିଧାନସଭାର ବିଧାୟକ ଦଳର ନେତା କରିବା ପାଇଁ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେ ପ୍ରସ୍ତାବ ଦେଇଛନ୍ତି। ଏହା ପୂର୍ବରୁ ଟିକରାମ ଜୁଲିଙ୍କୁ ବିରୋଧୀ ଦଳର ନେତା କରିବା ନେଇ ସୋସିଆଲ ମିଡିଆରେ ଅନେକ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଏହି ଅବସରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମଧ୍ୟ ଟିକରାମ ଜୁଲିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେ ସୋସିଆଲ ମିଡିଆରେ ଲେଖିଛନ୍ତି, କଂଗ୍ରେସ ବିଧାନସଭାର ବିଧାୟକ ଦଳର ନେତା ଭାବରେ ମନୋନୀତ ହେବା ପରେ କଂଗ୍ରେସ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ତଥା ଅଲୱାର ଗ୍ରାମରୁ ବିଧାୟକ ଥିବା ଟିକରାମ ଜୁଲିଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆପଣ ରାଜସ୍ଥାନର ଜନତାଙ୍କ ସ୍ୱର ଦୃଢ଼ ଭାବେ ବିଧାନସଭାରେ ଉଠାଇବେ। ସୂଚନା ଅନୁସାରେ, କଂଗ୍ରେସ ବିରୋଧୀ ଦଳ ନେତା ଘୋଷଣା କରିବା ପୂର୍ବରୁ 10 କୋଟିରୁ ଅଧିକ ବିରୋଧୀ ଦଳ ନେତା ଫଲୋୱାର ସୋସିଆଲ ମିଡିଆରେ ଟ୍ରେଣ୍ଡ ହୋଇଥିଲା। ସୋସିଆଲ ମିଡିଆରେ ଅନେକ ଉପଭୋକ୍ତା ଦାବି କରିଛନ୍ତି ଯେ ବିରୋଧୀ ଦଳ ନେତା ଅଲୱାର ରୁହନ୍ତୁ। ବର୍ତ୍ତମାନ ଟିକରାମ ଜୁଲି ବିରୋଧୀ ଦଳ ନେତା ହେବେ ବୋଲି କଂଗ୍ରେସ ଆନୁଷ୍ଠାନିକ ଭାବେ ଘୋଷଣା କରିଛି। ସୂଚନାଯୋଗ୍ୟ ଯେ ରାଜସ୍ଥାନ ବିଧାନସଭା ଅଧିବେଶନ ଜାନୁଆରୀ 19ରୁ ଆରମ୍ଭ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ କଂଗ୍ରେସ ପକ୍ଷରୁ ବିରୋଧୀ ଦଳ ନେତାଙ୍କ ଘୋଷଣା ବିଳମ୍ବରେ ନେଇ ପ୍ରଶ୍ନ ଉଠିଥିଲା। ବର୍ତ୍ତମାନ ଏହି ବିଧାନସଭା ଅଧିବେଶନ ପୂର୍ବରୁ ଦଳ ବିରୋଧୀ ଦଳ ନେତା ଘୋଷଣା କରିଛି। Bureau report, rising Odisha.